ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର କିଏ ଦେଇଥିଲେ ଏବଂ କାହାଠାରୁ ବିଷ୍ଣୁଦେବ ସୁଦର୍ଶନ ଚକ୍ର ହାସଲ କରିଥିଲେ। ତେବେ ଏହି ବିଷୟରେ ଆଲୋଚନା କରିବା। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଭକ୍ତିର ସହ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କ ପୂଜା ପାଇଁ ଗୁରୁବାରର ବିଶେଷ ମହତ୍ତ୍ୱ ରହିଛି। ଶ୍ରଦ୍ଧାର ସହିତ ଭଗବାନ ବିଷ୍ଣୁଙ୍କୁ ଯିଏ ପୂଜା କରେ, ଭକ୍ତଙ୍କ ସବୁ ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ବିଧିବିଧାନରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଜୀବନରେ ଆସୁଥିବା ସବୁ ସଙ୍କଟ ଦୂର ହୋଇଥାଏ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ବିବାହ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ ବୋଲି ମଧ୍ୟ କୁହାଯାଏ। ଭଗବାନ ବିଷ୍ଣୁଦେବ ଜଗତର ପାଳନକର୍ତ୍ତା ଅଟନ୍ତି। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କୁ ତିନୋଟି ଅବତାର ତିନି ଗୁରୁଙ୍କ ପାଖକୁ ଶିକ୍ଷା ଗ୍ରହଣ କରିଥିଲେ। ସେ ନିଜ ଗୁରୁଙ୍କଠାରୁ ଅସ୍ତ୍ରଶସ୍ତ୍ର ଓ ନୀତି ଶିକ୍ଷା ଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଭଗବତ ପୁରାଣରେ ସୁଦର୍ଶନ ଚକ୍ର ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଏହା ଏକ ବିନାଶକାରୀ ଅସ୍ତ୍ର ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଉଥିଲା। ସମସ୍ତ ଦେବାଦେବୀଙ୍କର କିଛି ନା କିଛି ଅନ୍ୟ ଅସ୍ତ୍ର ଅଛି। ସେମାନଙ୍କ ସହିତ ଏହି ଅସ୍ତ୍ରଗୁଡ଼ିକ କୌଣସି କାରଣରୁ ସେମାନଙ୍କ ପାଖରେ ଅଛି। ସେଭଳି ଏକ ଅସ୍ତ୍ର ହେଉଛି ସୁଦର୍ଶନ ଚକ୍ର, ଯାହା ଭଗବାନ କୃଷ୍ଣଙ୍କର ଅସ୍ତ୍ର ଅଟେ। ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଏହାର ନାମ ସବୁଠାରୁ ବିନାଶକାରୀ ଅସ୍ତ୍ରରେ ନିଆଯାଇଛି। ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ସହିତ ଜଡ଼ିତ ଅନେକ କାହାଣୀ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ଶ୍ରୀକୃଷ୍ଣ ପୂର୍ବରୁ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ପାଖରେ ଥିଲା, କିନ୍ତୁ ପରେ ଏହା ଶ୍ରୀକୃଷ୍ଣଙ୍କ ନିକଟକୁ ଆସିଥିଲା। ଶ୍ରୀକୃଷ୍ଣଙ୍କ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ବୋଲି ବିବେଚନା କରାଯାଏ। ଭଗବାନ ବିଷ୍ଣୁଙ୍କଠାରୁ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଥିଲା। ଭଗବତ ପୁରାଣରେ ସୁଦର୍ଶନ ଚକ୍ର ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଏହା କିଛି ପାଇବାରେ ସକ୍ଷମ ଥିଲା। ଏହା ମଧ୍ୟ ଏକ ବିନାଶକାରୀ ଅସ୍ତ୍ର ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଉଥିଲା। କୁହାଯାଏ ଯେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ଦ୍ୱାରା ନୁହେଁ, ବରଂ ଭଗବାନ ଶିବଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏହାର ନିର୍ମାଣ ପରେ ଭଗବାନ ଶିବ ଏହି ଚକ୍ରକୁ ଭଗବାନ ବିଷ୍ଣୁଙ୍କୁ ଦେଇଦେଇଥିଲେ। ଏହି ବିଷୟରେ ଏକ କାହାଣୀ ବର୍ଣ୍ଣନା କରାଯାଇଛି ଶିବ ପୁରାଣରେ। ଯେତେବେଳେ ଦୈତ୍ୟଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା, ସେତେବେଳେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ଦୈତ୍ୟଙ୍କ ବଧ କରିବାକୁ ପ୍ରାର୍ଥନା କରିଥିଲେ ଏବଂ ଦୈତ୍ୟଙ୍କ ନାଶ ପାଇଁ ଭଗବାନ ବିଷ୍ଣୁ କୈଳାସ ପର୍ବତକୁ ଯାଇ ଭଗବାନ ଶିବଙ୍କୁ ଉପାସନା କଲେ। ସେ 1000 ନାମରେ ଭଗବାନ ଶିବଙ୍କ ସ୍ତୁତି ଜପ କଲେ, ତାଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ପ୍ରତ୍ୟେକ ନାମରେ ଭଗବାନ ଶିବଙ୍କୁ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଥିଲେ। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ପରୀକ୍ଷା କରିବା ପାଇଁ ଆଣିଥିବା ହଜାରେ ପଦ୍ମଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ଲୁଚାଇ ଦେଇଥିଲେ। ଶିବଙ୍କ ମାୟା କାରଣରୁ ଭଗବାନ ବିଷ୍ଣୁ ଜାଣିପାରିଲେ ନାହିଁ ଏବଂ ଗୋଟିଏ ଫୁଲ କମ୍ ଦେଖି ଭଗବାନ ବିଷ୍ଣୁ ଏହାକୁ ଖୋଜିବାରେ ଲାଗିଲେ। ବହୁତ ଖୋଜିବା ପରେ ମଧ୍ୟ ଫୁଲ ପାଇଲେ ନାହିଁ ଏବଂ ଗୋଟିଏ ଫୁଲ କମ୍ ଥିବାରୁ ଭଗବାନ ବିଷ୍ଣୁ ତାଙ୍କର ଗୋଟିଏ ନେତ୍ର ବାହାର କରି ସେହି ଫୁଲ ପୂରଣ କରିବା ପାଇଁ ଶିବଙ୍କୁ ଅର୍ପଣ କଲେ। ବିଷ୍ଣୁଙ୍କର ଭକ୍ତି ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଓ ବରଦାନ ମାଗିବାକୁ କହିଥିଲେ। ଭଗବାନ ବିଷ୍ଣୁ ଦୈତ୍ୟଙ୍କ ନାଶ ପାଇଁ ବିଜୟ ଅସ୍ତ୍ର ବରଦାନ ମାଗିଥିଲେ ଏବଂ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସୁଦର୍ଶନ ଚକ୍ରରେ ଦୈତ୍ୟମାନଙ୍କର ସଂହାର କରିଥିଲେ ଓ ଜଗତକୁ ଦୈତ୍ୟଙ୍କ ଅତ୍ୟାଚାରରୁ ମୁକ୍ତି କରିଥିଲେ। ଏହାପରେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ସ୍ୱରୂପ ସହିତ ସର୍ବଦା ଯୋଡ଼ି ହୋଇଗଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।